ଆଗକୁ ବଢ଼ିବା, ଭୂମିକା କଣ୍ଟିନ୍ୟୁ କରିବେ।
କୋଉଠି କହିଲେ, କୋଉଠି ଯିବୁ? କିଏ କହିଲେ ଆଗକୁ ଆସିବୁ? ଆମେ ଫେଜ୍ ବାଇ ଫେଜ୍ ଯିବୁ। ଏଇଟା ୱାନ୍ ଥାର୍ଡ, ତାପରେ ସେକେଣ୍ଡ ଥାର୍ଡ, ତାପରେ ଲାଷ୍ଟ। ଓକେ, ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ପ୍ରଥମେ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସତ କଥା ହେଲା, ବୋଧେ ବହୁତ, ମାନେ ମୁଁ ପର୍ସନାଲି, ମୁଁ ସ୍ୱରାଜଙ୍କ କଥା ତ କହିପାରିବିନି, ମୁଁ ବୋଧେ ଏବେ ବହୁତ ମାସ ପରେ, I think last year ବୋଧେ ମୁଁ ଯାତ୍ରା ଯାଇଥିଲି। ଏଇ ବର୍ଷ ଭିତରେ ଏଇଟା ମୋର ପ୍ରଥମ ଷ୍ଟେଜ୍, ଯାହାକୁ ମୁଁ ବହୁତ ରେସ୍ପେକ୍ଟ କରେ। କୌଣସି ବି ଯାତ୍ରା ଷ୍ଟେଜ୍ ଯିବା ପୂର୍ବରୁ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପୂର୍ବରୁ ମୁଁ ସବୁବେଳେ ଗୋଟେ କଥା କହେ। ଆପଣମାନେ ଆମକୁ ବଡ଼ ସିନେମାରେ ଦେଖନ୍ତି, ବଡ଼ ପରଦାରେ ଦେଖନ୍ତି, ସିନେମାରେ ଦେଖନ୍ତି, ସିନେମା ଥିଏଟର୍ସରେ ଦେଖନ୍ତି, କିନ୍ତୁ ପ୍ରକୃତରେ ଏଇଠି ଆପଣମାନଙ୍କୁ ଯେଉଁମାନେ ଏଣ୍ଟରଟେନ୍ କରନ୍ତି, 2 ଦିନ ହଉ, 3 ଦିନ ହଉ, 4 ଦିନ, ମୁଁ ଏକ୍ଜାକ୍ଟ ଡେଜ୍ କହିପାରିବିନି, ବଟ୍ ଯେଉଁମାନେ ସତରେ ପ୍ରକୃତରେ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି ରାତି ରାତି ଧରିକି, ସେମାନେ ହେଉଛନ୍ତି ରିଅଲ୍ କଳାକାର। କାରଣ ତାଙ୍କର ଆକ୍ଟିଂରେ କୌଣସି କଟ୍ ନଥାଏ। ଆମର କଟ୍ ଥାଏ, କିନ୍ତୁ ତାଙ୍କର କଟ୍ ନଥାଏ। ତେଣୁ ମୁଁ ଚାହିଁବି ଆପଣ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ସବୁ ଯାତ୍ରାର ଆର୍ଟିଷ୍ଟମାନଙ୍କ ପାଇଁ, ସବୁ କଳାକାରମାନଙ୍କ ପାଇଁ, ସବୁ ସିଙ୍ଗର୍ସମାନଙ୍କ ପାଇଁ, ସବୁ ଡ୍ୟାନ୍ସର୍ସମାନଙ୍କ ପାଇଁ, ଯେଉଁମାନେ ଆପଣମାନଙ୍କୁ ଆସିକି ଏଠି ଏଣ୍ଟରଟେନ୍ କରୁଛନ୍ତି। I can say we are just guest. ଆମେ ଆସୁ ଆପଣଙ୍କ ସାଙ୍ଗେ ଦେଖା ହେବା ପାଇଁ, ଆପଣଙ୍କ ସମୟ, ଆପଣଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ବିତେଇବା ପାଇଁ ବହୁତ ଖୁସି ଲାଗେ। ସ୍ୱରାଜ କିମ୍ବା ମୁଁ ଦି ଜଣ ଚାଇଲ୍ଡ ଆର୍ଟିଷ୍ଟରୁ ଷ୍ଟାର୍ଟ କରୁଛୁ ଆମ ଜର୍ଣ୍ଣି। ଆଜି ଦେଖୁ ଦେଖୁ ଆମେ ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରେ ପ୍ରଥମ ସିନେମା ତୁ ମୋ ଲଭ୍ ଷ୍ଟୋରି ଜାଣିଛନ୍ତି, ଦେଖିଛନ୍ତି? ଓକେ, ତେଣୁ ସେଇ ସିନେମା ଥ୍ରୁରୁ ଆମେ ଇଣ୍ଡଷ୍ଟ୍ରିକୁ ଆସିଥିଲୁ ଆଣ୍ଡ ତାପରେ I think almost 7 years ହେଇଗଲାଣି। ସେ ଭିତରେ ଜର୍ଣ୍ଣି ଡିଫରେଣ୍ଟ ରହିଛି, ବଟ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏତେ ସାରା ଭଲ ପାଇବା ପାଇଁ। ସ୍ପେଶାଲ ଧନ୍ୟବାଦ ଜଣାଇବି ମୁଁ କମିଟି ମେମ୍ବର୍ସମାନଙ୍କୁ, କଳିଙ୍ଗ ଗଣନାଟ୍ୟର ସବୁ କଳିଙ୍ଗ ମେମ୍ବର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆପଣ ପାଇଁ ଆୟୋଜିତ କରିଛନ୍ତି, ଆମକୁ ଇନଭାଇଟ୍ କରିଛନ୍ତି। And hand over to Swaraj. I think ତମେ ଡାଇଲଗ୍ ନ କହିଲେ ଏଠି ଲୋକ ଛାଡ଼ିବେନି, so you should start.
ଡାଇଲଗକୁ ଯିବା। ମୋର ଇନପୁଟଟାରେ ପ୍ରୋବ୍ଲେମ ଅଛି ନା ମୋର ଭଏସଟା ଯାଉନି? ଶୁଭୁଛି? ଓକେ।
ଆଚ୍ଛା, ଏକ୍ସଚେଞ୍ଜ କରିଦେବା।
Thank you ଭାଇ। ପାର୍ସଲାଇଟିସ୍ କରୁଛ ହେଁ ନାଇଁ? ତେବେ ଆଗକୁ ବଢ଼ିବା। ମୁଁ ଯେତେକ ସିନେମା କରିଛି, ଆଜିକୁ 10ଟା କି 12ଟା ଖଣ୍ଡେ ସିନେମା କଲିଣି, ମୁଁ ଜାଣିପାରିନି ଯେ ସବୁ ସିନେମାରେ କାହିଁକି ହିରୋଇନ୍, ଭାଇ ଟିକେ ବଜେଇବେନି ଟିକେ, ମୁଁ ଏଥିରେ ଜାଣିପାରିନି ଯେ କାହିଁକି ପ୍ରାୟ ସିନେମାରେ ହିରୋଇନ୍ ମୋତେ ଅଧାରେ ଛାଡ଼ି ପଳାନ୍ତି। ମୁଁ ତାର ରିଜନଟା ଜାଣିପାରିନି। ଏବଂ ମୋର ପ୍ରଥମ ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି, ଯେଉଁଥିରେ କି ଭୂମିକା ବି ମୋ ସହିତ ଡେବ୍ୟୁ କରିଥିଲେ ଏବଂ ଗୋଟେ ସିକ୍ୱେନ୍ସ ଏମିତି ଥିଲା ଯେଉଁଥିରେ କି ସିଏ ମୋତେ ଛାଡ଼ିକି ପଳେଇ ଯାଇଥିବେ ଆଉ ତାପରେ ପୁଣି ଫେରିକି ଆସିଥିବେ। ତାର ଗୋଟେ ଡାଇଲଗଟେ ଅଛି, କହୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଭୂମିକା ଟିକେ ତାଳ ଦେବେ ବୋଲି। ଯୋଉଟା ପଥର ବାଲା ସିକ୍ୱେନ୍ସ ଥିଲା।
ଓକେ, ମୋର ଏକ୍ଜାକ୍ଟ ଡାଇଲଗ୍ ମନେ ନାହିଁ, ବଟ୍ ଷ୍ଟିଲ୍ ମୁଁ ଟିକେ
ଓକେ, ଷ୍ଟିଲ୍ ଟିକେ ଭାଇଙ୍କୁ ଅନୁରୋଧ କରିବି, ଟିକେ ମାନେ ଦୁଃଖ, ବିରହ, ପ୍ରେମରେ ଯନ୍ତ୍ରଣା ବି ଯେମିତି ବେଶୀ ହେଇଗଲା, ବେଶୀ ହେଇଗଲା, ଟିକେ ହାଲକା। ତେବେ ଓକେ, ମୁଁ ଷ୍ଟାର୍ଟ କରୁଛି। ତମେ ଟିକେ ଏପଟକୁ ଆସିଲେ ବେଟର ହୁଅନ୍ତା। ଓକେ। ଭୂମି, ତମ ବାପାଙ୍କୁ ମୋକଳିବା ପାଇଁ ତମେ ବଢିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକିଥିବା ଯାଏ ଥରୁଟେ ବି ମୁଁ ଜାଣିପାରିନି ତମ ଭଲ ପାଇବାରେ ଛଳନା ଥିଲା। ତମ ମା ଠିକ କହୁଥିଲେ ବୋ। ଯଦି କିଏ କାହାକୁ ସତରେ ଭଲ ପାଉଥାଏ, ସେ ତାକୁ ନିଶ୍ଚୟ କ୍ଷମା କରିଥାଏ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you. Thank you. ତମର ଡାଇଲଗ
ଭୁଲିଗଲି।
I hate you too ଥିଲା।
ଏନିୱେ।
ସୋ ସରିଗଲାଣି, ସରିଗଲାଣି। ଓକେ, ସୋ ନେକ୍ସଟ ଆମେ ଏଣ୍ଟରଟେନମେଣ୍ଟ ପାର୍ଟକୁ ଯିବା। ଡାଇଲଗ ଅପେକ୍ଷା ମୁଁ ଭାବୁଛି ଡ୍ୟାନ୍ସ ହେଲେ ହିଁ ବେଟର ହବ ସମସ୍ତଙ୍କ ପାଇଁ।
I think ତମେ କହିଲେ ହବନି, ସେଟା ଅଡିଏନ୍ସ କହିଲେ ବେଟର ହବ।
ହଁ, ସମସ୍ତେ କହୁଛନ୍ତି ନା ନାଇଁ? ଡ୍ୟାନ୍ସକୁ ଯିବା ଯିବା।
ଆକ୍ଚୁଆଲି ଯୋଉପଟେ ବେଶୀ ପଜିଟିଭ ରେସ୍ପନ୍ସ ହବ, ଆମେ ସେଇପଟେ ବେଶୀ ରହିବା। ମୁଁ ଜାଣିବା ପାଇଁ ଚାହୁଁଛି କୋଉଠି ବେଶୀ ପଜିଟିଭ, କୋଉଠି ଏନର୍ଜି ବେଶୀ ଅଛି।
ବାସ୍।
ଏଇଟା କମ୍ପିଟିସନ ହେଇଗଲା। ଟିକେ ଫେସ୍ ବାଇ ଫେସ୍ ଯିବା, ଟିକେ ଜୋଶ ଦେଖିବା ଏପଟେ କେତେ। ଏବେ ଫ୍ରଣ୍ଟରେ ଦେଖିବା, ଫ୍ରଣ୍ଟରେ କେତେ ଜୋଶ ଅଛି। ଫ୍ରଣ୍ଟ ଲାଇନ୍ ଟିକେ ଦେଇଦିଅନ୍ତୁ। କାଫି ଥିଲା ଟକ୍କର। ଓକେ, ରାଇଟ୍ ସାଇଡ୍। ତାହେଲେ ଷ୍ଟେଜର ତମେ ସେପଟେ ରୁହ, ଏପଟେ।
ଆକ୍ଚୁଆଲି ତମ ପାଇଁ ଭାଗ ଭାଗରେ କହିଲେ, ମୋ ପାଇଁ ଗୋଟେ ଥରରେ କହିବେ। କହିଲେ ଟିକେ ସମସ୍ତେ। Thank you so much ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ। ନେକ୍ସଟ ଯିବା ଗୀତ। କୋଉ ଗୀତରେ?
ମୁଁ ଜାଣିନି।
ଓକେ।
ବେଟର।